ଅଦ୍ୟାବଧି ରାଜ୍ୟରେ ଖାଲି ପଡ଼ିଥିବା ନିଗମ ବୋର୍ଡ ଗଠନ ଘୋଷଣା ହୋଇନାହିଁ। ତେବେ ରାଜ୍ୟ ସରକାର ବିଳମ୍ବରେ ହେଲେ ସୁଦ୍ଧା ଆଜି 18ଟି ଜିଲ୍ଲାର ଯୋଜନା ବୋର୍ଡ କମିଟି ଘୋଷଣା କରିଛନ୍ତି। ରାଜ୍ୟର ଅଧିକାଂଶ ମନ୍ତ୍ରୀ ଓ ବିଧାୟକ ଏହି କମିଟିରେ ସ୍ଥାନ ପାଇଛନ୍ତି। ଦେବଗଡ଼ ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ଗଜପତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାୟିତ୍ୱ ମିଳିଛି। ଅନୁଗୁଳ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ହୋଇଛନ୍ତି ବିଧାୟକ ଅଶୋକ କୁମାର, ବଲାଙ୍ଗୀରରେ ଲକ୍ଷ୍ମଣ ବାଗ, ବାଲେଶ୍ୱରରେ ପଦ୍ମଲୋଚନ ପଣ୍ଡା, ବରଗଡ଼ରେ ଅଶ୍ୱିନ କୁମାର ଷଡ଼ଙ୍ଗୀ, ଭଦ୍ରକରେ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧରେ କହ୍ନେଇ ଚରଣ ଡାଙ୍ଗ, କଟକରେ ଛବି ମଲ୍ଲିକ, ଢେଙ୍କାନାଳରେ ସୀମାରାଣୀ ନାୟକ, ଗଞ୍ଜାମରେ ପୂର୍ଣ୍ଣଚନ୍ଦ୍ର ସେଠୀ। ସେହିପରି ଜଗତସିଂହପୁରରେ ଅମରେନ୍ଦ୍ର ଦାସ, ଯାଜପୁରରେ ଆକାଶ ଦାସ ନାୟକ, ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ, କଳାହାଣ୍ଡିରେ ସୁଧୀର କୁମାର ପାଟଯୋଶୀ, କନ୍ଧମାଳରେ ଉମାଚରଣ ମଲ୍ଲିକ, କେନ୍ଦ୍ରାପଡ଼ାରେ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଏବଂ କେନ୍ଦୁଝରରେ ଡକ୍ଟର ଫକୀର ମୋହନ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଅବଶିଷ୍ଟ 12ଟି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଜଣାପଡ଼ିଛି। Bureau report, Asmita TV. Bureau report, Asmita TV. Bureau report, Asmita TV.